ଚାଲିଛି ମତଭେଦ। ଦଳକୁ ଏକାଠି ହେବାକୁ ମମତା ଦେଇଛନ୍ତି ଆହ୍ୱାନ। ଆଗକୁ ଭାଙ୍ଗିଯିବ କି ତୃଣମୂଳ କଂଗ୍ରେସ? ନା ଦଳକୁ ସଜାଡ଼ିବେ ମମତା? କଣ ଦିଦି ହୋଇଗଲେ କି ମୂଲ୍ୟହୀନ? ପୁତୁରାଙ୍କୁ ଦେବେ ଦଳର ଦାୟିତ୍ୱ। ପଶ୍ଚିମବଙ୍ଗ ରାଜନୀତିରେ ଏମିତି କଣ ଘଟିଲା ଯେ ମମତା ବାନାର୍ଜୀଙ୍କ ନିଜ ଦଳର ବିଧାୟକମାନେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ କରିଦେଲେ? କାହିଁକି ଦସ୍ତଖତ ଜାଲିଆତିର ଅଭିଯୋଗ ସିଆଇଡି ତଦନ୍ତ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ କାହିଁକି ଟିଏମସି ଭିତରେ ଏବେ ମହାରାଷ୍ଟ୍ର ଭଳି ଏକ ବଡ଼ ରାଜନୈତିକ ବିଭାଜନର ଚର୍ଚ୍ଚା ଜୋର ଧରିଛି? ମମତା ବାନାର୍ଜୀ ଅଭିଷେକଙ୍କ ପକ୍ଷରେ ଦୃଢ଼ ଭାବରେ ଠିଆ ହୋଇଥିବା ବେଳେ ଦଳର ଅନେକ ବିଧାୟକ ତାଙ୍କ ବିରୋଧରେ ବିସ୍ଫୋରକ ଅଭିଯୋଗ ଆଣୁଛନ୍ତି। ତେବେ ଏହା କେବଳ ଏକ ଦଳୀୟ ବିବାଦ ନା ତୃଣମୂଳ କଂଗ୍ରେସ ଭିତରେ ଏକ ବଡ଼ ରାଜନୈତିକ ଭୂକମ୍ପର ସଂକେତ? ପଶ୍ଚିମବଙ୍ଗ ରାଜନୀତିରେ କଣ ଆସୁଛି ବଡ଼ ଭୂକମ୍ପ? ତୃଣମୂଳ କଂଗ୍ରେସ ଭିତରେ ବଢୁଛି ଅସନ୍ତୋଷ। ଗୋଟିଏ ପରେ ଗୋଟିଏ ନେତା ଓ କାଉନସିଲର ଦଳ ଛାଡ଼ିବାର ସଂକେତ ଦେଉଛନ୍ତି। ଅନ୍ୟପଟେ ମମତା ବାନାର୍ଜୀଙ୍କ ବୈଠକରେ ଅଧିକାଂଶ ବିଧାୟକଙ୍କ ଅନୁପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚାକୁ ଆହୁରି ତୀବ୍ର କରିଦେଇଛି। ଦିଦିଙ୍କ ବିରୋଧରେ ନୁହେଁ, ବରଂ ଅଭିଷେକ ବାନାର୍ଜୀଙ୍କ ବିରୋଧରେ କାହିଁକି ଉଠୁଛି ସ୍ୱର? ତୃଣମୂଳ ଭିତରେ କଣ ସତରେ ଆରମ୍ଭ ହୋଇଗଲା ବିଦ୍ରୋହ? ଆଉ ଏହାର ପ୍ରଭାବ 2026 ନିର୍ବାଚନ ଉପରେ କେତେ ପଡ଼ିପାରେ? ଆସନ୍ତୁ ଜାଣିବା ପଶ୍ଚିମବଙ୍ଗର ରାଜନୀତିକୁ ହଲଚଲ କରିଦେଇଥିବା ଏହି ସମ୍ପୂର୍ଣ୍ଣ ବିବାଦର କାହାଣୀ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଝଡ଼, ତୃଣମୂଳ କଂଗ୍ରେସ ଭିତରେ ବିଦ୍ରୋହ। ଅଭିଷେକ ବାନାର୍ଜୀଙ୍କୁ ନେଇ ଗଭୀର ବିବାଦ। ପଶ୍ଚିମବଙ୍ଗର ରାଜନୀତିରେ ଏବେ ଏକ ନୂଆ ଝଡ଼ ଦେଖିବାକୁ ମିଳିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଭିତରେ ଅସନ୍ତୋଷ ଏବଂ ବିଦ୍ରୋହର ସ୍ୱର ଜୋରଦାର ହେଉଛି। ଦଳର କିଛି ବିଧାୟକ ସିଧାସଳଖ ଭାବେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ହେଉଛି, ବିଧାନସଭାରେ ବିରୋଧୀ ଦଳ ନେତା ଚୟନ ସମ୍ବନ୍ଧୀୟ ଏକ ଚିଠିରେ ଅତି କମରେ 13 ଜଣ ବିଧାୟକଙ୍କ ଦସ୍ତଖତ ଜାଲିଆତି କରାଯାଇଛି। ଅଭିଯୋଗକାରୀ ବିଧାୟକମାନେ କହିଛନ୍ତି ଯେ ସେମାନେ ସେହି ବୈଠକରେ ଉପସ୍ଥିତ ନଥିଲେ, ତଥାପି ସେମାନଙ୍କ ନାମ ଓ ଦସ୍ତଖତ ଚିଠିରେ ଦର୍ଶାଯାଇଛି। ଏହି ମାମଲା ବିଧାନସଭା ବାଚସ୍ପତିଙ୍କ ପାଖକୁ ପହଞ୍ଚିବା ପରେ ତଦନ୍ତର ଦାୟିତ୍ୱ ସିଆଇଡିକୁ ଦିଆଯାଇଛି। ସିଆଇଡି ଅଭିଷେକ ବାନାର୍ଜୀଙ୍କୁ ପଚରା ଉଚରା ପାଇଁ ନୋଟିସ ଜାରି କରିଛି। ତଦନ୍ତକାରୀ ଦଳ ତାଙ୍କ ଘରକୁ ଯାଇଥିଲେ ମଧ୍ୟ ସେ ସାକ୍ଷାତ କରିନଥିବା ଅଭିଯୋଗ ରହିଛି। ଏପରି ସମୟରେ ତୃଣମୂଳ କଂଗ୍ରେସର ଦୁଇ ଜଣ ବିଧାୟକ ରିଧିବ୍ରତ ବାନାର୍ଜୀ ଓ ସନ୍ଦୀପନ ଶାହ ସାର୍ବଜନୀନ ଭାବେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ, ଦଳ ଆଉ ମମତା ବାନାର୍ଜୀଙ୍କ ନେତୃତ୍ୱର ଦଳ ନୁହେଁ, ଏହା ଧୀରେ ଧୀରେ ଅଭିଷେକ ବାନାର୍ଜୀଙ୍କ ବ୍ୟକ୍ତିଗତ ନିୟନ୍ତ୍ରଣରେ ଚାଲୁଥିବା ଏକ ସଂଗଠନରେ ପରିଣତ ହୋଇଯାଇଛି। ବିଦ୍ରୋହୀ ବିଧାୟକମାନେ କହିଛନ୍ତି ଯେ ଦଳ ଭିତରେ ମତ ପ୍ରକାଶ କରିବାର ସ୍ୱାଧୀନତା ନାହିଁ। ଅନେକ ନେତା ଓ କର୍ମୀ ନିଜକୁ ଅବହେଳିତ ଓ ଅପମାନିତ ଅନୁଭବ କରୁଛନ୍ତି। ସେମାନଙ୍କ ମତରେ ଦଳର ଅନେକ ନିର୍ବାଚନୀ ପରାଜୟ ଓ ସଂଗଠନଗତ ଦୁର୍ବଳତାର ମୂଳ କାରଣ ହେଉଛି ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀ। ଅନ୍ୟପଟେ ମମତା ବାନାର୍ଜୀ ଅଭିଷେକଙ୍କ ପକ୍ଷରେ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ସେ ଦଳ ବିରୋଧରେ ସାର୍ବଜନୀନ ମତ ଦେଇଥିବା ଦୁଇ ବିଧାୟକଙ୍କୁ ବହିଷ୍କାର କରିଛନ୍ତି। ମମତାଙ୍କ ଅଭିଯୋଗ, ବିଜେପି ଓ କେନ୍ଦ୍ରୀୟ ଏଜେନ୍ସିମାନଙ୍କ ଚାପରେ କିଛି ନେତା ଦଳ ବିରୋଧରେ କହୁଛନ୍ତି ଏବଂ ତୃଣମୂଳକୁ ଭାଙ୍ଗିବାର ଚେଷ୍ଟା କରାଯାଉଛି। ଏହି ଘଟଣା ପରେ ପଶ୍ଚିମବଙ୍ଗର ରାଜନୀତିରେ ଅନେକ ପ୍ରଶ୍ନ ଉଠିଛି। ତୃଣମୂଳ କଂଗ୍ରେସରେ କଣ ଏକ ବଡ଼ ଫାଟ ସୃଷ୍ଟି ହେଉଛି? ମହାରାଷ୍ଟ୍ରରେ ଶିବସେନା ଓ ଏନସିପିରେ ଯେପରି ବିଭାଜନ ହୋଇଥିଲା, ସେହିପରି ପରିସ୍ଥିତି କଣ ବଙ୍ଗଳାରେ ମଧ୍ୟ ଦେଖାଯିବ, ନା ମମତା ବାନାର୍ଜୀ ସମୟ ଥିବାବେଳେ ଦଳକୁ ଏକଜୁଟ ରଖିବାର ସଫଳ ହେବେ? ଆସନ୍ତା କିଛି ଦିନର ସିଆଇଡି ତଦନ୍ତ ଏବଂ ଦଳ ଭିତରର ରାଜନୈତିକ ଘଟଣାକ୍ରମ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବ।
ସୂଚନା ଅନୁସାରେ, ଦଳୀୟ ପରିସ୍ଥିତିକୁ ନେଇ ଚିନ୍ତିତ ହୋଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାୟ 80 ଜଣ ବିଧାୟକଙ୍କୁ ବୈଠକ ପାଇଁ ଡାକିଥିଲେ। ତେବେ ସେଥିରେ ପ୍ରାୟ 20 ଜଣ ବିଧାୟକ ଯୋଗ ଦେଇଥିବା କଥା କୁହାଯାଉଛି, ଯାହା ଦଳୀୟ ନେତୃତ୍ୱ ପାଇଁ ଏକ ସତର୍କ ସଂକେତ ବୋଲି ଦେଖାଯାଉଛି। ଦଳ ଛାଡୁଥିବା ନେତାମାନଙ୍କ ମଧ୍ୟରୁ ଅନେକ ମମତା ବାନାର୍ଜୀଙ୍କ ନେତୃତ୍ୱ ପ୍ରତି ସମ୍ମାନ ବ୍ୟକ୍ତ କରୁଥିବା ବେଳେ ଅଭିଷେକ ବାନାର୍ଜୀଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ଦଳ ଭିତରେ କିଛି ନିଷ୍ପତ୍ତି ଏବଂ ନେତୃତ୍ୱ ଶୈଳୀ ତାଙ୍କୁ ଅସୁବିଧାରେ ପକାଉଛି। ତେବେ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ମମତା ବାନାର୍ଜୀ କୌଣସି ପରିସ୍ଥିତିରେ ଅଭିଷେକ ବାନାର୍ଜୀଙ୍କୁ ନେତୃତ୍ୱରୁ ଦୂରେଇବାକୁ ପ୍ରସ୍ତୁତ ନୁହନ୍ତି। ଏହି କାରଣରୁ ଦଳ ଭିତରେ ଅସନ୍ତୋଷ ଆହୁରି ବଢିପାରେ ବୋଲି ଆଶଙ୍କା କରାଯାଉଛି। ଯଦି ଆଗାମୀ ଦିନରେ ତୃଣମୂଳ କଂଗ୍ରେସ ଭିତରେ ବଡ଼ ଧରଣର ବିଦ୍ରୋହ କିମ୍ବା ବିଭାଜନ ଦେଖାଯାଏ, ତେବେ ତାହା ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।